ବାତ୍ୟା ମୋନ୍ଥାରେ ରାଜ୍ୟର 33 ବ୍ଲକ, 11 ସହରାଞ୍ଚଳ ପ୍ରଭାବିତ। ଆସନ୍ତାକାଲିଠୁ କ୍ଷୟକ୍ଷତି ଆକଳନ ପାଇଁ ଜିଲ୍ଲାପାଳମାନଙ୍କୁ ସରକାରଙ୍କ ନିର୍ଦ୍ଦେଶ। 72 ଘଣ୍ଟାରେ ଦେବେ ରିପୋର୍ଟ। ବାତ୍ୟା ମୋନ୍ଥା ପ୍ରଭାବରେ ଗଜପତି ଜିଲ୍ଲା ରାୟଗଡ଼ରେ ଭୂସ୍ଖଳନ, 5ଟି ଗାଁ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ। ସେପଟେ ପ୍ରବଳ ବର୍ଷା ଯୋଗୁଁ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକରେ ଜଳବନ୍ଦୀ ସ୍ଥିତି, ପାଣି ଘେରରେ ଗାଁ ଓ ଚାଷ ଜମି। ବିହାରରେ ହାଇଭୋଲ୍ଟେଜ୍ ପ୍ରଚାର। ଅଲିନଗରରେ ବିରାଟ ଜନସଭାକୁ ସମ୍ବୋଧନ କରି ଇନ୍ଦି ମେଣ୍ଟକୁ ଟାର୍ଗେଟ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। କହିଲେ, ଆରଜେଡିରେ ଚାଲିଛି ପରିବାରବାଦ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର। କାଲି ପୁଣି ପ୍ରଚାର କରିବେ ପ୍ରଧାନମନ୍ତ୍ରୀ ମୋଦି। ଇତିହାସ ରଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅମ୍ବାଲା ଏୟାରବେସ୍ରୁ ଲଢୁଆ ଯୁଦ୍ଧ ବିମାନ ରାଫେଲରେ ଉଡ଼ିଲେ ମହାମହିମ। ରାଫେଲରେ ଉଡ଼ିବାରେ ଦ୍ରୌପଦୀ ମୁର୍ମୁ ହେଉଛନ୍ତି ପ୍ରଥମ ରାଷ୍ଟ୍ରପତି। ମୋଦିଙ୍କୁ ପ୍ରଶଂସା କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏପିସି ସିଇଓ ସମିଟକୁ ସମ୍ବୋଧନ କରି ମୋଦିଙ୍କୁ ଟ୍ରମ୍ପ କହିଲେ ନାଇସେଷ୍ଟ ଲୁକିଂ ଗାଏ। ପୁଣି ଥରେ ଭାରତ ପାକ୍ ଯୁଦ୍ଧ ସିଜ୍ ଫାୟାର ପ୍ରସଙ୍ଗ ଉଠାଇଲେ ଟ୍ରମ୍ପ। 1999 ମହାବାତ୍ୟାକୁ ପୁରିଲା 26 ବର୍ଷ। ମନରୁ ଲିଭିନି ଚିହ୍ନ, ଯାଇନି ଦରଜ। ଛାରଖାର ହୋଇଯାଇଥିଲା ଜଗତସିଂହପୁର ଏରସମା। 10,000 ଅଧିକ ଲୋକଙ୍କ ଜୀବନ ହାନି ସହ ମାଟିରେ ମିଶି ଯାଇଥିଲା ଘରଦ୍ୱାର। ଅଷ୍ଟ୍ରେଲିଆ ବିପକ୍ଷରେ ଚମତ୍କାର ପ୍ରଦର୍ଶନ ପରେ ରୋହିତ ଶର୍ମା ଦିନିକିଆରେ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍। ଆଇସିସି ରାଙ୍କିଙ୍ଗରେ ରୋହିତ 1 ନମ୍ବର। ପ୍ରଥମ ଥର ପାଇଁ ରୋହିତ ଦିନିକିଆରେ 1 ନମ୍ବର ରାଙ୍କ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।